ରାଜଧାନୀରେ ଆଦିବାସୀ ପରମ୍ପରାର ଝଲକ, ଆଦିବାସୀ ସଂସ୍କୃତିର ଝଲକ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ଆଦିବାସୀ ମେଳାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଆଦିବାସୀ ସଂସ୍କୃତିର ଝଲକ ସହ ସେମାନଙ୍କ ଦ୍ୱାରା ସଂଗୃହୀତ ବନଜାତ ଦ୍ରବ୍ୟ କିଣିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହାତ ତିଆରି ସାମଗ୍ରୀ କିଣି ନେଉଛନ୍ତି ଲୋକେ। 16 ତାରିଖ ପର୍ଯ୍ୟନ୍ତ ଆଦିବାସୀମାନଙ୍କ ସଂସ୍କୃତି, ପରମ୍ପରା, ରହଣି, ପର୍ବପର୍ବାଣୀର ଏକ ସୁନ୍ଦର ଝଲକ ଦେଖିବାକୁ ମିଳିବ ରାଜଧାନୀରେ। ତେବେ ଏହାକୁ ଦେଖିବା ପାଇଁ ବେଶ ଭିଡ଼ ଜମୁଛି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ। ଆଦିବାସୀମାନଙ୍କ ସଂସ୍କୃତି ପରମ୍ପରାର ଅବିକଳ ଛାପ ସୃଷ୍ଟି ହୋଇଥିବା ବେଳେ ଲୋକଙ୍କୁ ବେଶ ଆକୃଷ୍ଟ କରୁଛି। ତେବେ ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା, ଆଦିବାସୀର ଝଲକ ଦେଖିବା ପାଇଁ ଏ ଭିଡ଼। ତେବେ ଆଦିବାସୀ ମେଳାରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ଆଦିବାସୀ ମେଳାରେ ଆଦିବାସୀମାନଙ୍କ ସଂସ୍କୃତି, ଆଦିବାସୀମାନଙ୍କ ପରମ୍ପରାକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମୁଛି। ଲୋକମାନଙ୍କ ସୁଅ ଛୁଟୁଛି ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ଆଦିବାସୀମାନେ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟ ଲୋକ ଅଛନ୍ତି, ସେମାନେ କେମିତି ରୁହନ୍ତି, କେମିତି ଖାଆନ୍ତି ଆଉ କେମିତି ଜୀବନ ଚର୍ଚ୍ଚା ସବୁ ଲୋକମାନେ ଜାଣୁଛନ୍ତି। ମୁଁ ତାର କିଛି ଝଲକ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଜବରଦସ୍ତ ଭିଡ଼ ଜମିଛି। ରାଜଧାନୀବାସୀ ଧୀରେ ଧୀରେ ଆସୁଛନ୍ତି ଆଉ ସମସ୍ତେ ନିଜେ ଜାଣିବାକୁ ପାଉଛନ୍ତି କି କେମିତି ବିଭିନ୍ନ ସମ୍ପ୍ରଦାୟ ଲୋକ, ସେ ଡଙ୍ଗରିଆ କନ୍ଧ ହୁଅନ୍ତୁ କିମ୍ବା ଅନ୍ୟ ସମ୍ପ୍ରଦାୟ ଲୋକମାନେ ବି ସେମାନଙ୍କର ଜୀବନ ଚର୍ଚ୍ଚା ବି ଲୋକମାନେ ଜାଣୁଛନ୍ତି, ଅବଗତ ହେଉଛନ୍ତି। ମୋ ସହିତ କିଛି ରାଜଧାନୀବାସୀ ଯୁବତୀମାନେ ଅଛନ୍ତି। ମ୍ୟାଡ଼ାମ୍, କେମିତି ଲାଗୁଛି ପ୍ରଥମ ରାଜଧାନୀ ଉପରେ ଆଦିବାସୀମାନଙ୍କର ପୁରା ଜୀବନଶୈଳୀକୁ ଆପଣ ଅତି ପାଖରୁ ଦେଖୁଛନ୍ତି, କେମିତି ଲାଗୁଛି?
ରାଜଧାନୀରେ ଏତେ ଭିଡ଼, ଏତେ ସୋର ସରାବା ଭିତରେ ଆମେ ଏଠିକି ଆସୁଛୁ ଆଉ ଏଠି ଦେଖିବାକୁ ପାଉଛୁ ଆଦିବାସୀମାନଙ୍କର ଜୀବନଶୈଳୀ କେମିତି, ତାଙ୍କ ବେଶଭୂଷା, ଏଠି ଯେମିତି ସେମାନେ ଘର ତିଆରି କରିଛନ୍ତି, ତାଙ୍କର ଯାହା ବି ସବୁ ଗଛ ହେଲା, ଯାହା ବି ସବୁ ଲଗେଇଛନ୍ତି, ତାକୁ ଦେଖିକି ବହୁତ ଖୁସି ଲାଗୁଛି।
ତେବେ ଆପଣଙ୍କୁ କେମିତି ଲାଗୁଛି? ମନ ମୋହୁଛି ନା ନାହିଁ? ସେଲ୍ଫି ନେଉଛନ୍ତି, ତାଙ୍କ ସହିତ ଗୋଟେ ଆଟାଚମେଣ୍ଟ ବଢ଼ୁଛି ଆପଣଙ୍କର?
ହଁ, ତାଙ୍କର ଲାଇଫଷ୍ଟାଇଲ୍ ବିଷୟରେ ଆମେ ଜାଣୁଛୁ। ଯେହେତୁ ଆମେ ଗୋଟେ ସିଟି ଲାଇଫ୍ରେ ରହୁଛୁ, ଏତେ ଆମକୁ ଏକ୍ସପୋଜର୍ ମିଳୁନି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏତେ ବଡ଼ ବଡ଼ ମାନେ କାଇଣ୍ଡ ଅଫ୍ ଦେଖିଲୁ, ଡିଷ୍ଟ୍ରିକ୍ଟ ସବୁ ଏକ୍ସପୋଜର୍ ଗୋଟେ ମିଳିଲା। ଆଉ ତାଙ୍କର ଘର ବହୁତ ଭଲସେ ସଜେଇଛନ୍ତି ଆଉ ଫୁଡ଼ ଷ୍ଟଲ୍ସ ବଗେରା ବହୁତ ବଢ଼ିଆ ସେ କରିଛନ୍ତି ଏଇଟା ଆକ୍ଚୁଆଲି।
ନିହାତି ଭାବେ ତାରି ଭିତରେ କିଛି ଦୃଶ୍ୟ ଅତି ନିକଟରୁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଘର ରହିଛି, ବିଭିନ୍ନ ସମ୍ପ୍ରଦାୟର ଘରେ ଲୋକମାନେ ବସବାସ କରୁଛନ୍ତି, ଯେଉଁ ଆଦିବାସୀମାନେ ରହୁଛନ୍ତି। ତେବେ ସେମାନେ କେମିତି ରହୁଛନ୍ତି, କେମିତି ନିଜ ଜୀବନ ଚର୍ଚ୍ଚା କରୁଛନ୍ତି ଆଉ ତାରି ଭିତରେ ତାର ଟିକେ ଝଲକ ଦେଖିବା ପାଇଁ ସାଧାରଣ ଲୋକଙ୍କର ବି ଜବରଦସ୍ତ ଭିଡ଼ ଜମୁଛି। ଏବଂ ଇଏ ହେଉଛି କୋୟା ସମ୍ପ୍ରଦାୟର ଘର ରହିଛି। କେତେ ସୁନ୍ଦର ଭାବେ, କେତେ ନିଖୁଣ କାରୁକାର୍ଯ୍ୟରେ ସେମାନେ ନିଜର ଜୀବନ ଯାପନ କରନ୍ତି। ଆପଣ ଦେଖିପାରୁଥିବେ ଜଣେ ପୁରୁଷ ଅଛନ୍ତି, ହାତରେ ଢୋଲ ଅଛି, ମୁଣ୍ଡରେ ଶିଙ୍ଗ ରହିଛି ଏବଂ ତାରି ଭିତରେ ସେ ଯେଉଁ ଗେଟଅପ୍ରେ ଅଛନ୍ତି, ଯେଉଁ କଷ୍ଟ୍ୟୁମ୍ରେ ଅଛନ୍ତି, ସେ ହେଉଛି ତାଙ୍କର ଗୋଟେ ସ୍ପେଶାଲ ନୃତ୍ୟ ରହିଛି, ଯେଉଁ ନୃତ୍ୟକୁ ସେ ତାଙ୍କ ସମ୍ପ୍ରଦାୟରେ ପରିବେଷଣ କରିଥାନ୍ତି। ଇଏ ବେଶଭୂଷାର ମହତ୍ତ୍ୱ କ'ଣ ରହିଛି ଆପଣଙ୍କ ସମ୍ପ୍ରଦାୟରେ?
ସାର୍, ଏଇଟା ଆକ୍ଚୁଆଲି ପର୍ବପର୍ବାଣୀ ହେଲେ ଆଉ ବାହାଘର ଫାହାଘରରେ ଏଇ ବେଶଟା ଏମିତି ପିନ୍ଧିକି ନାଚନ୍ତି, ମାନେ କଷ୍ଟ୍ୟୁମ୍ ପିନ୍ଧିକି।
ତେବେ ଆପଣଙ୍କ ସମ୍ପ୍ରଦାୟରେ କେବେ ପର୍ବପର୍ବାଣୀରେ ହିଁ ଆପଣମାନେ ଏମିତି ବେଶଭୂଷା ହେବାକୁ ଦେଖିବାକୁ ମିଳେ?
ହଁ ସାର୍, ପର୍ବପର୍ବାଣୀ ହେଲେ ଏମିତି ସବୁ ବେଶ ଦେଖିବାକୁ ମିଳେ।
ତେବେ ସେଇ ନୃତ୍ୟ ଏବେ ହେଇପାରିବ କି?
ହଁ ସାର୍, ଆମେ ଟିକେ ନାଚିକି ଦେଖେଇ ଦେବୁ।
ନିହାତି ଭାବେ ମୁଁ ଦେଖେଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଜଙ୍ଗଲ ଭିତରେ ଯେଉଁ ଆଦିବାସୀଟି ନିଜ ସଂସ୍କୃତି ପରମ୍ପରାକୁ ବଜେଇକି ରଖିଛି, ଆଜି ରାଜଧାନୀର ଛାତି ଉପରେ ତାକୁ ଲୋକମାନେ ଦେଖୁଛନ୍ତି, ଅତି ନିକଟରୁ ଦେଖୁଛନ୍ତି। କେଉଁଭଳି ଭାବେ ସଂସ୍କୃତି ପରମ୍ପରାକୁ କେମିତି ମାନେ ବଞ୍ଚାଯାଏ ତାର ସିଏ ହେଉଛି ସିଧାସଳଖ ଏକ ଝଲକ ରହିଛି। ତା ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଏବଂ ଯେଉଁମାନେ ଆସୁଛନ୍ତି, ଗାଇଡ଼ ଆସୁଛନ୍ତି ଯେଉଁମାନେ, ସେମାନେ ଅର୍ଗାନାଇଜ କରୁଛନ୍ତି। ଆଜ୍ଞା, କେମିତି ଲାଗୁଛି ଲୋକମାନେ ଆସୁଛନ୍ତି, ଫଟୋ ନେଉଛନ୍ତି, ଅତି ନିକଟରୁ ଜାଣୁଛନ୍ତି?
ବହୁତ ଖୁସି ଲାଗୁଛି ସାର୍। ଲୋକ ଭିଡ଼ ହେଉଛି, ସେ ଡ୍ରମ୍ ଯେତେବେଳେ ବାଜୁଛି, ସିଂହ ତା ବେଶଭୂଷାକୁ ଦେଖିକିରି ବା ୟୁନିକନେସ୍ ରହୁଛି ଆମର କୋୟା ଟ୍ରାଇବ୍ର ଗୋଟେ, ଏଇଟା ଗୋଟେ ୟୁନିକ୍ କଷ୍ଟ୍ୟୁମ୍ ଆଉ ଡ୍ରମ୍ଟା ଯେଉଁ ବାଜୁଛି।
କେଉଁ ସମ୍ପ୍ରଦାୟର?
ଏଇଟା କୋୟା ସମ୍ପ୍ରଦାୟ, ମାଲକାନଗିରି, ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ହିଁ କୋୟା ସମ୍ପ୍ରଦାୟ ରହୁଛନ୍ତି। ଆଉ ସେମାନେ ତାଙ୍କର ବାହାଘର ଆଉ ପର୍ବପର୍ବାଣୀରେ ଏଇ କଷ୍ଟ୍ୟୁମ୍ ନେଇକିରି ତାଙ୍କେ ନାଚନ୍ତି ଏ ଡ୍ରମ୍ ବିଟ୍ ସାଙ୍ଗେ।
ନିହାତି ଭାବେ କୋୟା ସମ୍ପ୍ରଦାୟର ଇଏ ହେଉଛନ୍ତି ଘର ରହିଛି, ଟ୍ରାଇବାଲ ଘର ରହିଛି, କେତେ ସୁନ୍ଦର କାରୁକାର୍ଯ୍ୟ ରହିଛି। ଆପଣ ଦେଖିପାରିବେ ଲାଉର ଇଏ ସବୁ ଆପଣ ଦୃଶ୍ୟ ହେଉଛି ଏବଂ କେଉଁଭଳି ଭାବେ ଘରକୁ ଅତି ଚମତ୍କାର ଢଙ୍ଗରେ, ଅତି ନିଖୁଣ ଭାବେ ସେମାନେ ବନେଇଛନ୍ତି ଏବଂ ତାକୁ ଦେଖିବା ପାଇଁ ଲୋକଙ୍କର ଯେଉଁ ଭିଡ଼ ଜମୁଛି, ସିଏ ହେଉଛି ସେମାନଙ୍କର ଗୋଟେ ପ୍ରାଉଡ଼। ଏବଂ ଆଦିବାସୀ ମେଳାରେ ଏଇଭଳି ସମ୍ପ୍ରଦାୟର ଅନେକ ଲୋକଙ୍କୁ ଆପଣ ଦେଖିବାକୁ ପାଇବେ। କେଉଁଭଳି ଭାବେ ବେଶଭୂଷା ରହିଛି, ମୟୂର ପୁଚ୍ଛ ମୁଣ୍ଡରେ ଝଲସୁଛି, ଦୁଇ ପଟେ ଦୁଇଟି ଶିଙ୍ଗ ରହିଛି ଏବଂ ଆପଣ ଦେଖିପାରୁଥିବେ ପୁରା ପାରମ୍ପରିକ ଗେଟଅପ୍ରେ ଅଛନ୍ତି। କିଛି ରାଜଧାନୀ ବାସିନ୍ଦା ଅଛନ୍ତି, କିଛି ମହିଳା ଯୁବତୀମାନେ ଅଛନ୍ତି। ମ୍ୟାଡ଼ାମ୍, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଆମେ ଦେଖିପାରୁନେ, ଆମେ ତ ଯାଇକି ଦେଖିପାରୁନେ, ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଯେଉଁଥିରେ କି ଆମେ ସମସ୍ତଙ୍କୁ ଦେଖିପାରୁଛୁ, ଜାଣିପାରୁଛୁ ସବୁ ସଂସ୍କୃତି ବିଷୟରେ। ବହୁତ ଭଲ ଲାଗୁଛି।
ତେବେ ଆପଣ ସେଲ୍ଫି ନେଉଛନ୍ତି, ତେବେ ନିଜ ମୋବାଇଲରେ ଏ ଯେଉଁ କ୍ୟାପଚର କରୁଛନ୍ତି, କଏଦ କରୁଛନ୍ତି, ତ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବର୍ଷକ ଦିନେ ତମର ବଡ଼ ପର୍ବ, ବଡ଼ ପର୍ବ ନା, ଆମେ ଦେଖିବାକୁ ଆସୁଛୁ ନା, ଅତି ବଢ଼ିଆ ଲାଗୁଛି ଦେଖିବା ପାଇଁ। ହଁ।
ଆପଣଙ୍କୁ ବହୁତ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ନିହାତି ଭାବେ ଏବେ ଆଦିବାସୀ ମେଳାରେ ଜବରଦସ୍ତ ଭିଡ଼ ଜମୁଛି। ଏ ଜବରଦସ୍ତ ଭିଡ଼ ଭିତରେ ଲୋକଙ୍କର ବି ଭିଡ଼ ଜମୁଛି। ଆପଣମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ ପ୍ରବାସୀ ଭାରତୀୟ ହୁଅନ୍ତୁ କିମ୍ବା ଅନ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆପଣମାନେ ଗାଇଡ଼ କରୁଛନ୍ତି?
ଆଜ୍ଞା, ସେମାନଙ୍କୁ ଆମେ ଗାଇଡ଼ କରିବା ପାଇଁ ଅଛୁ, କାରଣ ଏମାନେ ତ ସମସ୍ତେ କମ୍ଫର୍ଟେବୁଲ୍ ନୁହଁ ଏତେ ତାଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ। ସେଇଥିପାଇଁ ଆମ ଡିପାର୍ଟମେଣ୍ଟର ସମସ୍ତ ପିଲାମାନଙ୍କୁ ଏଇଠି ସବୁ ରଖାହେଇଛି। ସମସ୍ତଙ୍କୁ ଗୋଟେ ଗୋଟେ ଘର ଦିଆହେଇଛି, ସବୁ ଗୋଟେ ଗୋଟେ କମ୍ୟୁନିଟିର। ଆମେ ତାଙ୍କ ସହିତ କମ୍ୟୁନିକେଟ୍ କରୁଛୁ, ତାଙ୍କ ଷ୍ଟୁଡେଣ୍ଟ ଗାଇଡ଼ ହିସାବରେ ଆମେ ଏଇଠି ଅଛୁ।
ନିହାତି ଭାବେ ତା ଭିତରେ ଅନେକ ଲୋକ ବି ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଏସବୁ ଘର ଦେଖିଲା?
ବହୁତ ଖୁସି ଲାଗୁଛି। ଆମେ ଜାଣିପାରୁଛୁ ଆମ ପୂର୍ବଜମାନେ ଏମିତି ଥିଲେ ସାୟଦ, ଆଉ ସେମାନେ ଆମକୁ ଏବେ ଦେଖାଉଛନ୍ତି ବହୁତ ବର୍ଷ ପରେ, ଆମେ ବହୁତ ଖୁସି ଲାଗୁଛି।
ନିହାତି ଭାବେ ଆପଣ ଦେଖିପାରୁଥିବେ, ଇଏ ହେଉଛି କୋୟା ସମ୍ପ୍ରଦାୟର ଘର ରହିଛି। ଏତେ ଘରଟି ନିଖୁଣ ଭାବେ କାରୁକାର୍ଯ୍ୟ ତିଆରି ହୋଇଥିବା ବେଳେ ଏ ଘର ପାଖରେ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ସୋଫା ଭଳିଆ, ଯେମିତି ଆମେ ସୋଫା କହୁଛୁ, ଇଏ କିନ୍ତୁ ବାଉଁଶରେ ଖଟିଆ ଅଛି। ଏ ବାଉଁଶର ଖଟିଆରେ ସେମାନେ ବସନ୍ତି ଆଉ ନିଜ ଘର ଅଗଣାରେ ଯେଉଁ ପନିପରିବା ଲାଗେ ତାର ମଜା ନିଅନ୍ତି। ଆଉ ତାର ଏକ ଝଲକ ଆଜି ରାଜଧାନୀରେ ଆଦିବାସୀ ମେଳା ଦେଖିବାକୁ ମିଳୁଛି, ଯାହାକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ବି ବେଶ ଜମୁଛି। ଭୁବନେଶ୍ୱର ଆଦିବାସୀ ମେଳା ପଡ଼ିଆରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।